ଭୂମି ଅଧିଗ୍ରହଣ ଅଧ୍ୟାଦେଶ ଆଣି ଚାଷୀଙ୍କ ହାତରୁ ଜମି ଛଡେଇ ନେଇ ପୁଞ୍ଜିପତି ଉଦ୍ୟୋଗପତିଙ୍କ ହାତକୁ ଜମି ଟେକି ଦେବା ପାଇଁ ନରେନ୍ଦ୍ର ମୋଦି ଏନଡିଏ ସରକାରର ଚେଷ୍ଟା ପଣ୍ଡ ହେଇଥିଲା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଜମି ଅଧିଗ୍ରହଣ ଅଧ୍ୟାଦେଶ ବିରୁଦ୍ଧରେ ଦେଶ ତମାମ ଯେଭଳି ଚାଷୀମାନେ ରାସ୍ତାକୁ ଓହ୍ଲେଇଥିଲେ, ଦେଶବାସୀ ରାସ୍ତାକୁ ଓହ୍ଲେଇଥିଲେ। ଏ ପୁଣି ଏ କୋଭିଡ ମହାମାରୀ ସମୟରେ ପାର୍ଲାମେଣ୍ଟରେ ସବୁ ସଂସଦୀୟ ବିଧି ବ୍ୟବସ୍ଥାକୁ ଧୂଳିସାତ କରି ତିନି ତିନୋଟି ଚାଷୀ ବିଧେୟକ ବିଲ୍ ପାରିତ କରିଥିଲେ। କେବଳ ନିଜ ପୁଞ୍ଜିପତି ଉଦ୍ୟୋଗପତି ବନ୍ଧୁମାନଙ୍କ ପାଇଁ ଏ କଳା କାନୁନ, ଏ ଚାଷୀ ବିରୋଧୀ ଆଇନ, ସେମାନଙ୍କ ହାତରୁ ଜମି ଛଡେଇ ନେବା ପାଇଁ, ଜମି ଛଡେଇ ନେବା ପାଇଁ ଏ ଆଇନ, ତିନି ତିନୋଟି ଆଇନ ଲଦି ଦିଆଯାଇଛି। ଏଠି ସହଜେ ଚାଷୀ ଅଭାବରେ ଅଭାବୀ ବିକ୍ରି, ମଣ୍ଡି, ଏଠି ମଣ୍ଡି ବ୍ୟବସ୍ଥା ଠିକ ଓଡ଼ିଶାରେ ବି ଚାଲି ନଥିଲା। ଏବେ ପୁଣି ମଣ୍ଡି ବ୍ୟବସ୍ଥା କିଭଳି ଉଚ୍ଛେଦ ହେବ ତା ପାଇଁ ଏଥିରେ ଚକ୍ରାନ୍ତ। ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି, ଆମ ଖାଦ୍ୟ ସୁରକ୍ଷାର ତିନୋଟି ହେଉଛି ସ୍ତମ୍ଭ। ଗୋଟିଏ ହେଉଛି ସର୍ବନିମ୍ନ ସହାୟକ ମୂଲ୍ୟ, ଅନ୍ୟଟି ହେଉଛି ଶସ୍ୟ ସଂଗ୍ରହ ପ୍ରୋକ୍ୟୁରମେଣ୍ଟ ଏବଂ ତୃତୀୟଟି ହେଉଛି ସାଧାରଣ ବଣ୍ଟନ ବ୍ୟବସ୍ଥା। ଏ ତିନୋଟି ଆଇନ ଯାହା ଏବେ ଗତକାଲି ରାଷ୍ଟ୍ରପତି ମୋହର ଦେଇଛନ୍ତି, ଯାହା ଉପରେ ଇଏ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଇଏ ବିପର୍ଯ୍ୟସ୍ତ କରିଦେଇଛି। ଆମର ଖାଦ୍ୟ, ଆମର ଶସ୍ୟ ସଂଗ୍ରହ ପ୍ରୋକ୍ୟୁରମେଣ୍ଟ, ଏମଏସପିର ଗ୍ୟାରେଣ୍ଟି ନାହିଁ ଏବଂ ଯୋଉ ମଣ୍ଡି ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ କରି ଏଠି କିଭଳି ଭାବରେ ଠିକା ଚାଷ ଚାଲିବ। ଓଡ଼ିଶାରେ ଠିକା ଚାଷ ଆଗରୁ ବିଜେଡି ସରକାର ଟେକି ଦେଇଛନ୍ତି। ଠିକାରେ ଚାଷ ପାଖ ରାଜ୍ୟରୁ ସବୁ ଶିଳ୍ପପତି ପୁଞ୍ଜିପତି ମାନେ ଆସି ଏଠି କୋରାପୁଟଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁଠି କପା, ଧାନ, ଏଠି କଣ୍ଟ୍ରାକ୍ଟ ଫାର୍ମିଂ ଚାଲିଛି ଆଗରୁ। ଆଉ ଏ ଆଇନ ଆସିଲା, ଇଏ ତାକୁ ଆହୁରି
ରାଜ୍ୟ ମନ୍ତ୍ରୀଙ୍କର ଦେଖା ନାହିଁ, କିଛି ମତ ମିଳୁଛି, କିଛି ମିଳୁଛି।
ଏଥିରେ କଣ କିଛି କହିବାକୁ ବାକି ଅଛି? ରାଜ୍ୟବାସୀ ଭୋଗୁଛନ୍ତି ଏ କୋଭିଡ ମହାମାରୀର ଯୋଉ ଯନ୍ତ୍ରଣା, ସେ ଯନ୍ତ୍ରଣାରେ ହନ୍ତସନ୍ତ ହେଉଛନ୍ତି। ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ତାଳି ବଜେଇ, ଘଣ୍ଟ ବଜେଇ, ଘଣ୍ଟି ବଜେଇ, ଫୁଲ ବିଞ୍ଚି ଏଠି ମଧ୍ୟ ସେଇ ଆଳରେ ଆମେ ସମ୍ମାନ ଦେବା ପାଇଁ ଏଠି ଜାତୀୟ ଆମ ସଙ୍ଗୀତ, ଜାତୀୟ ସଙ୍ଗୀତ ଗାନ କଲୁ ଏବଂ ଯେଉଁଭଳି ଭାବରେ ଚାଲିଲା ପ୍ରତିଦିନ ଓଡ଼ିଶାରେ କୋଭିଡ ପରିଚାଳନା ନାଁରେ, ଏବେ କୋଭିଡ ପରିଚାଳନା ନାଁରେ ଯାହା ବିପର୍ଯ୍ୟୟ ପାଣ୍ଠିର ଟଙ୍କା, ବିପର୍ଯ୍ୟୟ ପାଣ୍ଠିର 35 ଭାଗ ଟଙ୍କା, ସେତେବେଳେ ମୁଖ୍ୟ ଶାସନ ସଚିବ କହିଥିଲେ 1900 କୋଟି ଟଙ୍କା, ତାପରେ ଯାହା ଖର୍ଚ୍ଚ ହେଇଛି ଏ ଖର୍ଚ୍ଚର ହିସାବ ନାହିଁ। ସେଠି ଯେମିତି ପିଏମ୍ କେୟାର ଫଣ୍ଡ, ଏଠି ସେମିତି କୋଭିଡ ପରିଚାଳନାର ଅର୍ଥ, ଏ ଅର୍ଥ କିଭଳି ଖର୍ଚ୍ଚ ହେଇଛି ପଞ୍ଚାୟତରୁ ଉପର ପର୍ଯ୍ୟନ୍ତ ବିଭିନ୍ନ ଖରିଦ କରିବା, ଜିନିଷ ଖରିଦ କରିବାରେ। ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର ସବୁ ଖୋଲୁଥିଲେ, ପ୍ରତ୍ୟେକ ପଞ୍ଚାୟତରେ ଖୋଲିଥିଲେ, ଆଇସୋଲେସନ ସେଣ୍ଟର ଖୋଲିଥିଲେ, ଏବେ ସେସବୁ ବନ୍ଦ। ଯେତେବେଳେ ମହାମାରୀ ପ୍ରବଳ।